ଆପଣମାନଙ୍କ ପାଇଁ ଏଠି।
ये कितना चक्का का है?
90 90।
इसका सामान है
जो वो नहीं पता।
हाँ? ତ ପାହାଡ଼ ଗୋଟେ ରାସ୍ତା ଦେଖୁଥିବ ସେପଟେ ରହିଛି, ଯେଉଁ ପାହାଡ଼ ରହିଛି ଏଟା ପୁରା। ଇଏ ବେତନଟି ପେଟ୍ରୋଲ ଟାଙ୍କି ଦେଖିପାରୁଥିବେ। ଇଏ ସାଇଡ଼ରେ ଦେଖିପାରୁଥିବେ ଫୁଲ ଗଛ ବହୁତ ସୁନ୍ଦର, ବହୁତ ବଢ଼ିଆ ମସ୍ତ ହେଇଛି ଭାଇ। ଗେଣ୍ଡୁ ଫୁଲ ଗଛ ଆଉ ସେଇ ସାଇଡ଼ରେ ଗୋଲାପ ଫୁଲ ଆଉ ଅନ୍ୟାନ୍ୟ ଫୁଲ ବି କିଛି ରହିଛି। ଆଉ ଇଏ ହେଉଛି ଜାତୀୟ 18 ନମ୍ବର ରାଜ୍ୟପଥ। ଆଉ ଏଇଟା ଆମର ଝାରପୋଖରିଆ ଯାଇଛି ବମ୍ବେ ଛକ। ଆଉ ଏପଟେ ଯଦି ଦେଖିବା, ଏଇଟା ଯାଇଛି ଆମର ବାଲେଶ୍ୱର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଏବେ ଅଛି ବେତନଟିରେ, ଦେଖିପାରୁଥିବେ ସିନ୍। ଆଉ ମୁଁ ଯାଉଛି ପାରଳାଖେମୁଣ୍ଡି, ଗଜପତି, ଗଞ୍ଜାମ ଗଜପତି ଡିଷ୍ଟ୍ରିକ୍ଟ। ଏବେ ଟାଇମ୍ ହେଲାନି 7:16। ମୁଁ ବାହାରିଥିଲି 6ଟା ବେଳେ, ଟିକେ ଲେଟ୍ ହେଇଗଲାନି। ଆଉ ମୋତେ ଯିବା ପାଇଁ ପଡ଼ିବ ଟିକେ ଏବେ ଶୀଘ୍ର। ଆଉ ଚାଲନ୍ତୁ, ରାସ୍ତାରେ ବହୁତ କିଛି ସିନ୍ ଅଛି ଦେଖିବା ପାଇଁ। ଆଉ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ ଆପଣଙ୍କ ମତାମତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ରାସ୍ତାର ସିନ୍ ସବୁ। ଭାଇ, ସକାଳ ଟାଇମ୍ ଦେଖିପାରୁଥିବେ ରାସ୍ତା ପୁରା ଫାଙ୍କା ଅଛି, ଆଉ ଜଷ୍ଟ ଟିକେ ଟିକେ କୁହୁଡ଼ି ବି ରହିଛି, ତ ଥଣ୍ଡା ଟିକେ ଲାଗୁଛି। ତ ଚାଲିଛୁ ଆମେ ଏବେ, ପ୍ରାୟ ମୋତେ 11-12 ଘଣ୍ଟା ଲାଗିଯିବ ପହଞ୍ଚିବା ପାଇଁ। ଆଉ ଏବେ ତ ହେଇଗଲାନି 7:22 ହେଇଗଲାନି। ତ ଚାଲନ୍ତୁ ଏବେ ଯିବା। ଦେଖିପାରୁଥିବେ ରାସ୍ତା ପୁରା ଫାଙ୍କା। ଆଉ ଟିକେ ଏବେ ଯିବା, ସେଠି ପହଞ୍ଚିଲା ପରେ ବାକି ସିନ୍ ତ ଦେଖେଇବି। ପୁଣି ରାସ୍ତାରେ ବହୁତ କିଛି ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ତ ଚାଲନ୍ତୁ ଭାଇମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଲି ଯିବା ପାଇଁ କହିଥିଲେ ରାତି, ଯେହେତୁ ମାନେ କାଲି ରାତି ମୋତେ ବାହାରିବା ପାଇଁ କହିଥିଲେ, ମୁଁ ରାତି ବାହାରିଲିନି। ମୁଁ କହିଲି ନାଇଁ, ସକାଳେ ଯିବି, କାହିଁକିନା ପୁଣି ରିଟର୍ଣ୍ଣ ଫେରିବାର ଅଛି, ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ଫେରିବାର ଅଛି। ତ ମୁଁ 2 ନାଇଟ୍ ଉଜୁଗୁରା ହେଇଯିବି। ତ ମୁଁ କହିଲି ସକାଳେ ଯିବି। ଆଉ ସକାଳେ ଏବେ ବାହାରିକି ଯାଉଛି, ଲେଟ୍ ଟିକେ ହେଇଗଲାନି। ତାପରେ ଦେଖି ଯାଉଛି ତ ଆଉ କେତେ ଟାଇମ୍ ଲାଗୁଛି, ତ ମୁଁ 10-12 ଘଣ୍ଟା ତ ନିହାତି ଲାଗିବ। ତ ଚାଲନ୍ତୁ, ରାସ୍ତାରେ ବହୁତ ଗୁଡ଼ାଏ ସିନ୍ ରହିଛି ଭାଇମାନେ, ଭିଡ଼ିଓକୁ ଦେଖିଥିବେ, ସ୍କିପ୍ କରିବେନି। ଭାଇ, ପ୍ରଥମ ଟୋଲଗେଟ୍ ଷ୍ଟାର୍ଟ ହେଇଗଲା। ଏ ପହଞ୍ଚିଗଲି ବାଲେଶ୍ୱର ନହରପାଟଣା। ଆମେ ଏଇ ତଳେ ଯେଉଁ ସିଧା ରୋଡ଼ ରହିଛି, ଭିତରେ ପଶିକିରି ଗୋଟେ ରାଉଣ୍ଡ ବୁଲିକିରି ଆମେ ରାଇଟ୍କୁ ଯିବୁ। ଦେଖିପାରୁଥିବେ NH 60 ଆମେ ଟଚ୍ କରିବୁ ଏବେ। ଭାଇ, ଟାଇମ୍ ହେଲାନି 8:30, ବହୁତ ଜୋର ଭୋକ ଲାଗିଛି। ତ ଏଠି ଏବେ ଟିଫିନ୍ କରିଦେବୁ। ତ ଚାଲନ୍ତୁ ଏବେ ଯିବା, ଏଠି ଟିଫିନ୍ କରିଦେବୁ। ଆମେ ଏବେ ପହଞ୍ଚିଗଲୁ ଭୁବନେଶ୍ୱର କଳିଙ୍ଗ ନଗର। ରାସ୍ତା ପୁରା ଚକାଚକ, ଗାଡ଼ି ଟିକେ ହାଲକା ଭିଡ଼ ରହିଛି, ତ ଏତେ ବି ଭିଡ଼ ନାହିଁ। ତ ଆମେ 280 କିଲୋମିଟର ଆସିଛୁ, ଆହୁରି ପାଖାପାଖି 300 କିଲୋମିଟର। ଚାଲିଛି ଆମର ଓଭରବ୍ରିଜ୍ ରାସ୍ତା କାମ ଚାଲିଛି। ଆଉ 10 ବର୍ଷ ପରେ ବି ଆସିବେ, ରାସ୍ତା କାମ ଚାଲିଥିବ, କେବେ ସରିବନି ରାସ୍ତା କାମ। ପହଞ୍ଚିଗଲି ଖୋର୍ଦ୍ଧା। ଆଉ ଏଠି ଟିକେ ଛିଡ଼ା ହେଇଛି, ବାକି ଚା ଦୋକାନ ଏଠି ଅଛି, ଆମେ ଟିକେ ଚା ପିଇଦେବା, ଚା ପିଇ ଫ୍ରେଶ୍ ହେଇଯିବା, ତାପରେ ଏଠି ଯିବା। ଦେଖିପାରୁଥିବେ ଏଇ ଆମ ଗାଡ଼ି, ଆଉ ଏଠି ଚା ଦୋକାନ, ସେଇପଟେ ଟୋଲ୍ ଗେଟ୍ ଅଛି। ଟୋଲ୍ ଗେଟ୍ କ୍ରସ୍ କରି ଆମେ ଏଠି ଛିଡ଼ା ହେଇଛୁ। ତାପରେ ଦେଖିପାରୁଥିବେ ଆହୁରି ଏପଟେ ଆମେ ଯିବୁ, ତ ପାଖାପାଖି ଆହୁରି 270-80 କିଲୋମିଟର ରହିଛି। ତ ଚାଲନ୍ତୁ ଏବେ ଟିକେ ଚା ପିଇଦେବୁ। ଏଠି ଚା ପିଇଦେଲୁ, ଚା ପିଇକିରି ଏବେ ନା ବାହାରିବୁ, ଏବେ ବାହାରିବୁ। ତ ଚାଲନ୍ତୁ ଯିବା। କିନ୍ତୁ ଦେଖିପାରୁଥିବେ ରାସ୍ତା ଏବେ ଖରା ହେଇଗଲାନି, ଗରମ ବି ଲାଗୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଆଡ଼େ ମାନେ ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି, ଦେଖିପାରୁଥିବେ ଧୂଆଁ ଧୂଆଁ ଦେଖାଯାଉଛି ଦୁରିଆରେ, କୁହୁଡ଼ି ଛାଡ଼ିନି। ତ ଚାଲନ୍ତୁ ଏବେ ଯିବା। ଆଉ ପାଖାପାଖି ମୁଁ ତ ଭାବୁଛି 5ଟାରୁ 6ଟା ହେଇଯିବ ପହଞ୍ଚିଲା ବେଳକୁ। ଏ ରହିଛି ଆମର ଖଲିକୋଟର ପାହାଡ଼, ଦେଖିପାରୁଥିବେ ବହୁତ ସୁନ୍ଦର ଭ୍ୟୁ ରହିଛି। ତ ପାହାଡ଼ ଗୋଟେ ରାସ୍ତା ଦେଖୁଥିବେ ସେପଟେ ରହିଛି, ଆଉ ଗୋଟେ ପଟେ ଏଠି ମୁଁ ଗାଡ଼ି ଛିଡ଼ା କରିଛି, ମାରୁତି ସୁଜୁକି ନେଇକି ଆଜି ମୁଁ ଆସିଛି। ଦେଖନ୍ତୁ, ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଇଏ ଦେଖିପାରୁଥିବେ ଏଇ ଯେଉଁ ପାହାଡ଼ ରହିଛି, ଏଇଟା ପୁରା ଟର୍ନିଂ ଏମିତି ବୁଲିକି ଯାଇଛି। ଆଉ ଗୋଟେ ରାସ୍ତା ରହୁଛି ଆମର ସେପଟେ, ଆରପଟେ ଦେଖୁଥିବେ ଗାଡ଼ି ଯାଉଛି। ଏପଟେ ଦେଖନ୍ତୁ ଦୁଇଟା ରାସ୍ତା ରହିଛି, ପୁରା ଦୂର ଦୂର ଡିଷ୍ଟାନ୍ସ ରହୁଛି, ବହୁତ ବଢ଼ିଆ ଭ୍ୟୁ, ମସ୍ତ ଲାଗୁଥିବ ପୁରା ଦୂରକୁ। ଏଇ ଚାହାନ୍ତୁ, ଏଇ ସେପଟେ ଗୋଟେ ଟ୍ରକ୍ ଯାଉଛି, ସେଠି ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା ଅଛି। ତ ଏବେ ଏଠି ବେଶୀ ସମୟ ରଖବାନି। ଆଉ ଏପଟେ ଆମର ରହିଛି ଚିଲିକାଟା। ତ ଏବେ କୁହୁଡ଼ି ବହୁତ ଅଛି, ଧୂଆଁ ଧୂଆଁ ଜଣାପଡ଼ୁନି କିଛି।
ପାହାଡ଼ ଉପରୁ ତଳକୁ ଓହ୍ଲାଉଛୁ, ଦେଖିପାରୁଥିବେ ପୁରା ଡାଉନ୍ ଅଛି। ଏ ଦେଖନ୍ତୁ। ତ ଏବେ ଟାଇମ୍ ହେଲାନି 1:40, ଆଉ ଭୋକ ବି ବହୁତ ଜୋର ଲାଗିଛି। ତ ଏଠି ଗୋଟେ ହୋଟେଲ ଢାବା ଦେଖି ଗୋଟେ ଖାଇଦେବୁ। ଆମେ ଏବେ ପାହାଡ଼ ଉପରୁ ଓହ୍ଲେଇ ଆସିଲୁ ତଳକୁ। ଆମେ ଏବେ ପହଞ୍ଚିଗଲୁ ଗଞ୍ଜାମ। ଏ ଗଞ୍ଜାମରେ ଚାଲିଛୁ ଏବେ। ଏବେ ଆମେ ପହଞ୍ଚିଗଲୁ ବ୍ରହ୍ମପୁର, ଦେଖିପାରୁଥିବେ ଆନ୍ଧ୍ର ବର୍ଡ଼ର, ଏ ଦେଖିପାରୁଥିବେ। ମୁଁ ଏବେ ଆନ୍ଧ୍ର ଭିତରେ ପଶିଗଲି, ଦେଖିପାରୁଥିବେ ଆନ୍ଧ୍ର ଭିତରେ ଚାଲିଛି। ଏଠି ପ୍ରାୟ 60-70 କିଲୋମିଟର ଯିବା ପାଇଁ ପଡ଼ିବ, ପୁଣି ରାଇଟ୍କୁ ଯାଇତେ ହେବ, ଓଡ଼ିଶା ଆସିବ ପୁଣି। ଡିଭାଇଡର ଯେଉଁ ସାଇଡ଼୍ରେ ଗଛ ଲାଗିଛି, ବହୁତ ସୁନ୍ଦର ମସ୍ତ ଲାଗୁଛି, ପୁରା ସାଇଜ୍ରେ କଟା ହେଇଛି, ଦେଖିପାରୁଥିବେ ପୁରା ସାଇଜ୍ରେ କଟା ହେଇଛି। ଆଉ କିଛି କିଛି ପତ୍ର ନାଇଁନି, ପତ୍ର ଜାଗା ଅଛି, ପୁରା ବଢ଼ିଆ ଲାଗୁଛି। ଆଉ ଏପର୍ଯ୍ୟନ୍ତ ବି ପୁରା କୁହୁଡ଼ି ରହିଛି, ଦେଖନ୍ତୁ ପୁରା ଧୂଆଁ ଧୂଆଁ ଲାଗୁଛି, ଦୁରିଆକୁ ଦେଖାଯାଉଛି ପୁରା ଧୂଆଁ ଧୂଆଁ। ଦେଖିପାରୁଥିବେ ଟୋଲଗେଟ୍ ରହିଛି ଆନ୍ଧ୍ରର। ଆଉ ଏପଟେ ଦେଖନ୍ତୁ ବିଗ୍ ଟ୍ରକ୍। ତ ଚାଲନ୍ତୁ ବିଗ୍ ଟ୍ରକ୍କୁ ଦେଖିବା। ଭାଇ ଦେଖିପାରୁଥିବେ କେତେ ଚକ ଲାଗିଛି ଟ୍ରକ୍ଟାରେ, କେତେ ଲମ୍ବା ଦେଖନ୍ତୁ ଭାଇ। ଗୋଟେ ନୁହେଁ, ପୁରା 2ଟା ଟ୍ରକ୍ ଅଛି। ଚକ କେତେ ରହିଛି ଦେଖନ୍ତୁ। ଏ ମେସିନ୍ ଗୋଟେ ରହିଛି ପଛରେ, ଗୋଟେ ମେସିନ୍ ରହିଛି, କେତେ ଚକ ଦେଖିପାରୁଥିବେ। ଚାଲନ୍ତୁ ଏବେ ଯିବା ସେପଟକୁ। ଦେଖନ୍ତୁ ଚକ କେତେ ରହିଛି। ବିଗ୍ ଟ୍ରକ୍, ବିଗ୍ ୟାର ଚକ କେତେ ରହିଛି ଦେଖନ୍ତୁ। ये कितना चक्का का है?
90 90।
90 चक्का। और ब्रिज का सामान है, वो जो ब्रिज बनता है उसका सामान है।
जो वो नहीं पता ब्रिज का होगा क्या।
हाँ हाँ, LNT का लिखा हुआ है ना, वही ब्रिज फ्रिज का सामान होगा।
जो।
ଏ ବିଗ୍ ଟ୍ରକ୍ ଏବେ ତ ଚାଲୁନି, ଏବେ ଛିଡ଼ା ହେଇଛି। ତ ଦେଖନ୍ତୁ, ତ ଏବେ ଏ ଟ୍ରକ୍ ଯିବ ଓଡ଼ିଶା। ତ ଏଠି କି ସାମାନ ଅଛି ସେମାନେ ତ କହିପାରିଲେନି। ପ୍ରାୟ ମୋତେ ଲାଗୁଛି କିଛି ମାନେ ବ୍ରିଜ୍ ଫ୍ରିଜ୍ ଯେଉଁ ହେଉଛି, LNT ତ ଲେଖା ହେଇଛି ସେଠି, ସେମିତି କିଛି ଜିନିଷ ଥିବ ଏଠି। କିନ୍ତୁ ବହୁତ ବଡ଼ ଟ୍ରକ୍ ଭାଇ, ଦେଖିପାରୁଥିବେ। ୟାର ଚକ ଯେଉଁ 90 ଚକ, ପୁରା 90ଟା ଚକ ଲାଗିଛି। ମାନେ ଏପଟ ଗୋଟେ ଲାଇନ୍ରେ 8ଟା କରି ଅଛି, ଏପଟେ 4ଟା ସେପଟେ 4ଟା, ଦେଖିପାରୁଥିବେ। ଏବେ ଆମେ ଯିବା ଆଗକୁ, ବହୁତ ଲେଟ୍ ହେଇଗଲାନି, ତ ଚାଲନ୍ତୁ ଏବେ ଯିବା।
ମୁଁ ଏବେ ପହଞ୍ଚିଗଲି, ଏଠି ଲେଖା ହେଇଛି ଦେଖିପାରୁଥିବେ।
ପାରଳାଖେମୁଣ୍ଡି ତ ଲେଖାଟା ଉଲ୍ଟା ସାଇଡ଼୍ରେ ଦେଇଛନ୍, ସେ ମୁଣ୍ଡରେ ଦେବାର ଥିଲା, ସେ ମୁଣ୍ଡରେ ଦେଲେ ସେମାନେ ଜାଣିପାରିବେ, ପୁରା ଲାଷ୍ଟକୁ ଦେଇଛନ୍। ଦେଖନ୍ତୁ ପାରଳାଖେମୁଣ୍ଡି। ତ ଏପଟେ ଯିବି, ସେଇ ଯେଉଁ ଓଭର ବ୍ରିଜ୍ ଆଗରେ ଅଛି, ଓଭର ବ୍ରିଜ୍ରୁ ଲେଫ୍ଟ ଯିବି। ଆଉ ମୁଁ ଏପଟେ ଉପରେ ଆସିଲି, ତ ମୁଁ ସେପଟୁ ପଶିବାର ଥିଲା, ଟିକେ ପାରି ଆସିକିରି ପଶିଲି। ଏଇଟା ଲେଖାଟା ସେପଟେ ଦେବାର ଥିଲା, କିନ୍ତୁ ଏପଟେ ଦେଇ ଦେଇଛନ୍, ଜାଣିପାରିବେନି ଲୋକ। ସିଆଡ଼ୁ ଆସିଲେ ଆକ୍ଚୁଆଲି ଜାଣିପାରିବେନି, କିନ୍ତୁ ପାରି ଆସିଲା ପରେ ଯାଇ ଦେଖିବେ। ଏ ଦେଖନ୍ତୁ, ଏଇଠି ଲେଫ୍ଟ ଯିବା, ଏଇ ଯେଉଁ ଓଭର ବ୍ରିଜ୍ ରହିଛି ଏଠି, ଏଇ ତଳେ ପଶିକି ଯିବା ଲେଫ୍ଟ। ଏଇଟା ଦେଖନ୍ତୁ, ବାବା ପୁରା ଅନ୍ଧାର ଭିତରେ। ଏଠି ପୁରା ସିଧା ଏଠୁ 53 କିଲୋମିଟର ଦେଖାଉଛି। ଏଠି ଦେଖନ୍ତୁ ଲେଖା ହେଇଛି 53 କିଲୋମିଟର ପାରଳାଖେମୁଣ୍ଡି। ଏପଟେ ଯେଉଁ ପାହାଡ଼ ରହିଛି, ମସ୍ତ ଭ୍ୟୁ ରହିଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟୁ ରହିଛି ଏପଟେ। ଏ ଦେଖନ୍ତୁ ଯେଉଁ ପାହାଡ଼ ସାଇଡ଼୍ରେ ବଢ଼ିଆ ବଢ଼ିଆ ଲାଗୁଛି। ଆଉ ମୋର ପାରଳାଖେମୁଣ୍ଡି ଭିଡ଼ିଓ ଅଲରେଡ଼ି ଅଛି ୟୁଟ୍ୟୁବରେ, ମୁଁ ତାର ଲିଙ୍କ୍ ବି ଡିସ୍କ୍ରିପସନ୍ରେ ଦେଇଦେବି, I ବଟନ୍ରେ ବି ଦେଇଦେବି, ଦେଖିଦେବେ। ଏଇଟା ପୁରା ଡିପ୍ ଅଛି ଦେଖନ୍ତୁ।
ଆମେ ଫାଇନାଲି ପହଞ୍ଚିଗଲୁ ପାରଳାଖେମୁଣ୍ଡି। ଦେଖିପାରୁଥିବେ ଏ ପାରଳାଖେମୁଣ୍ଡିର ବଜାର। ଆଉ ଏପଟେ ଯେଉଁ ଗଳି ରହିଛି, ଏଠି ଆମର ଗାଡ଼ି ରଖିଦେଇକି ଆସିଲି ମୁଁ। ତାପରେ ଟିକେ ଚା ପିଇଦେବୁ, ଚା ପିଇକି ଯିବୁ ଆଉ ଗାଡ଼ି ପାଖକୁ। 7ଟା ବେଳେ ଆମେ ବାହାରିବୁ ଏଠି।
ଏଠି ତାଙ୍କର ଉତ୍ସବ ଚାଲିଛି, ମେଳା, ଗଜପତି ଉତ୍ସବ। ଆଉ ସେଥିପାଇଁ ରାସ୍ତାରେ ବି ଲାଇଟ୍ ଫାଇଟ୍ ସବୁ ଦିଆହେଇଛି। ଦେଖିପାରୁଥିବେ, ମେଳା ବହୁତ ବଡ଼ ଏଠି ଆକାରରେ ବସିଛି ମେଳା। ତ ଚାଲନ୍ତୁ, ମେଳା ଆଡ଼େ ଟିକେ ବୁଲି ଆସିବା।
Sound check. Check. Check.
ଏଠି ଉପସ୍ଥିତ ଥିବା ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଆସନ୍ତୁ, ଆସନ ଅଳଙ୍କୃତ କରନ୍ତୁ। ଆଉ କିଛି ସମୟ ପରେ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସମସ୍ତଙ୍କୁ ନମସ୍କାର। ବିଲକୁଲ ଏମିତି ହବନି। କାଲିର ସନ୍ଧ୍ୟା ଏତେ ସୁନ୍ଦର ଭାବରେ ଆମେ ସଜେଇଥିଲେ, କିନ୍ତୁ ଆଜି ଏତେ ଫାଙ୍କା ଫାଙ୍କା ଚେୟାର୍ସ।
ନାଇଁ, ଗୁଡ଼ି, ଫାଙ୍କା ଫାଙ୍କା ଚେୟାର୍ସ ଅଛି ସିନା, କାରଣ ସମସ୍ତେ ଷ୍ଟଲ୍ ପାଖରେ ଅଛନ୍ତି, ମା ମାଉସୀଙ୍କ ପାଖରେ ଅଛନ୍ତି, ଯୋଉଠିକି ଆମର ଯୋଉ ମା ମାଉସୀ ମାନେ ଆସିଛନ୍ତି ଏ ପଲ୍ଲୀଶ୍ରୀ ମେଳାକୁ ଦେଖିବା ପାଇଁ, ସେଇମାନଙ୍କ ପାଖରେ ଅଛନ୍ତି।
ଷ୍ଟଲରେ, ହଁ, ବିଲକୁଲ ବିଲକୁଲ ବିଲକୁଲ।
ଏବଂ କିଛି ସମୟ ଭିତରେ ନିଶ୍ଚିତ ଭାବରେ ଏଇଠି ସମସ୍ତେ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କ ପାଇଁ ଆଜି ଯୋଉ କଲରଫୁଲ ପ୍ରୋଗ୍ରାମ ରହିଛି, ଆଜି ମଧ୍ୟ ଭାରତର ବିଭିନ୍ନ ରାଜ୍ୟର କଳାକାରମାନେ ଏଇଠି ଉପସ୍ଥିତ ହେଉଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀମାନେ ଏଇଠି ଉପସ୍ଥିତ ହେଉଛନ୍ତି ଆଉ ନୃତ୍ୟଶିଳ୍ପୀ ବି ଏଇଠି ଉପସ୍ଥିତ ହେଉଛନ୍ତି।
ତାହେଲେ ମୁଁ ଭାବୁଛି ଟିକେ ଯିଏ ଯେଉଁଠି ବି ଅଛନ୍ତି, ଆସିବାକୁ ତ ନିଶ୍ଚୟ ସମୟ ଲାଗିବ, ବଟ୍ ଯିଏ ଯୋଉଠି ଅଛନ୍ତି, ଆମ କଥା ଯଦି ତାଙ୍କ କାନରେ ବାଜୁଛି, ସମସ୍ତେ ଟିକେ ଉପରେ ହାତ ହଲେଇକି କମ ସେ କମ ହାଏ କହିଦିଅନ୍ତୁ। ଏବଂ ଆପଣମାନେ ଆମକୁ ରେସ୍ପଣ୍ଡ କରୁଛନ୍ତି ଏବଂ ପ୍ରସ୍ତୁତ ଅଛନ୍ତି ଗଜପତି ଉତ୍ସବ 2022ର ଦ୍ୱିତୀୟ ରଜନୀରେ ୟାକୁ ମଧ୍ୟ ସ୍ମରଣୀୟ କରିବା ପାଇଁ। ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଓଡ଼ିଆ ଚଳଚ୍ଚିତ୍ର ଦୁନିଆର ପ୍ରଥମ କଲରଫୁଲ ଚଳଚ୍ଚିତ୍ର ଗପ ହେଲେ ବି ସତର, ସେ ହେଉଛନ୍ତି କମ୍ପୋଜର ହରିପ୍ରସାଦ ଚୌରସିଆଙ୍କ ସହିତ ମିଶି ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ୟାଠୁ ବଡ଼ ଆଉ ପରିବର୍ତ୍ତନ କ'ଣ ବା ହେଇପାରେ?
ସେ ଏଇ ମାଟିରେ ଜନ୍ମ ନେଇଥିଲେ, ତେଣୁ ଏ ମାଟିର ଇତିହାସ ସେତିକି ଲମ୍ବା ଆଉ ବର୍ତ୍ତମାନ ଆମ କଳାକାରମାନେ ମଧ୍ୟ ସେତିକି ଲମ୍ବା ଷ୍ଟେପ୍ ପକେଇବା ପାଇଁ ରେଡି ଅଛନ୍ତି।
ତାହେଲେ ଆମେ ମଧ୍ୟ ପ୍ରସ୍ତୁତ ଆଜିର ସନ୍ଧ୍ୟାକୁ ଉତ୍ସବ ମୁଖର କରିବା ପାଇଁ। ଅନୁରୋଧ କରିବି, ଯିଏ ଯେଉଁ ଷ୍ଟଲରେ ଅଛନ୍ତି ନିଶ୍ଚୟ ଟିକେ ବୁଲିବେ, ଆମ କଳାକାରମାନଙ୍କ ପାଇଁ ଟିକେ କରତାଳି ଦେବେ ଏବଂ ଶୀଘ୍ର ଶୀଘ୍ର ଆସି ନିଜ ଆସନ ଗ୍ରହଣ କରିନେବେ, କାହିଁକିନା ଆମର ବିମାନ ବର୍ତ୍ତମାନ ଉଡ଼ିବା ପାଇଁ ପ୍ରସ୍ତୁତ ଅଛି।
ବାବା, ତେବେ ଆମ ବିମାନ ବର୍ତ୍ତମାନ ଉଡୁଛି ଗୁଜୁରାଟକୁ ଏବଂ ଗୁଜୁରାଟର କଳାକାରମାନଙ୍କୁ ନେଇ ଆପଣମାନଙ୍କ ସାମ୍ନାରେ ପରିବେଷଣ କରୁଛୁ। ଯେତେବେଳେ ସେମାନେ ଚମଡ଼ା ପିନ୍ଧୁଥିଲେ, ସେତେବେଳେ ବି ଏଇ ନୃତ୍ୟ ପରିବେଷଣ କରୁଥିଲେ ଆଉ ଆଜି ଲୁଗା ପିନ୍ଧି ମଧ୍ୟ ଏଇ ନୃତ୍ୟ ପରିବେଷଣ କରୁଛନ୍ତି।
ସୋ ସିଦ୍ଧି ଧମାଲ, ଯାହାଙ୍କର କି ନତମସ୍ତକ ସବୁବେଳେ ହଜରତ ବାବାଙ୍କ ନିକଟରେ, ପରିବେଷଣ କରିବା ପାଇଁ ଆସିଛନ୍ତି ଆଫ୍ରିକାନର ରିଅଲ ଅଥେଣ୍ଟିକ୍ ଟ୍ରାଇବାଲ ଡ୍ୟାନ୍ସ। ବହୁତ ବହୁତ ଆମେ କରତାଳି ସହିତ ଆଜିର ସନ୍ଧ୍ୟାକୁ ସ୍ୱାଗତ କରିବା। ମୁଁ ନିଶ୍ଚୟ ଅନୁରୋଧ କରିବି, ଗତକାଲି ଭଳି ଆପଣ ସମସ୍ତେ ଯିଏ ଯୋଉଠି ଅଛନ୍ତି ଆଗ ଦୁଇ ହାତ ଟେକନ୍ତୁ, ଟିକେ କରତାଳି ହଉ।
क्या बात है! So, let's welcome ଗୁଜୁରାଟର କଳାକାରମାନଙ୍କୁ ବର୍ତ୍ତମାନ ଗଜପତି ଉତ୍ସବ 2022ର ଦ୍ୱିତୀୟ ସନ୍ଧ୍ୟାର ପ୍ରଥମ ଅର୍ଘ୍ୟ ଭାବରେ।
ସିଦ୍ଧି ଧମାଲ।
ଜୟ
Bana Afrika.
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 Afrika. Afrika. Afrika. Afrika.
Risasa.
Risasa. Risasa. Risasa. Risasa. Risasa.
Bana ambo jambo sana.
Bana, bana, bana.
Bana ambo jambo sana.